ଦୋଳ ପୂର୍ଣ୍ଣିମା ଉପଲକ୍ଷେ ସେବା ଚାରିଟେବୁଲ ଟ୍ରଷ୍ଟର ସଦସ୍ୟମାନେ ପ୍ରଥମେ ପାଲବଣୀ ସ୍ଥିତ ବରିଷ୍ଠ ନାଗରିକ ଗୃହକୁ ଯାଇ ସେଠାରେ ସମସ୍ତଙ୍କ ସହ ମିଳାମିଶା କରି ଖାଦ୍ୟ ବଣ୍ଟନ କରିଥିଲେ। ତାପରେ ଗୌଡ଼ଡିହାର ସ୍ଥିତ ମାନସିକ ଅନଗ୍ରସର ବ୍ୟକ୍ତିଙ୍କର ଆରୋଗ୍ୟକର ଚିକିତ୍ସା କେନ୍ଦ୍ରରେ ଉପସ୍ଥିତ ରହି ପିଲାମାନଙ୍କ ଗହଣରେ ମିଳାମିଶା କରି ଆନନ୍ଦିତ ଲାଭ କରିଥିଲେ। ତାପରେ ଖାଦ୍ୟ ବଣ୍ଟନ କରାଯାଇଥିଲା।
ଆସିବେ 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 ଆସିବେ।
ମଜା ଆସୁଛି ନା? ଆଚ୍ଛା। ହଁ, ଆଉ ଥରେ ଆସିବା ହେଲା। ବାଏ, ଟାଟା। ହଁ।